ପ୍ରହସନ ପାଲଟିଛି ନିଶ୍ଚିତ କର୍ମନିଯୁକ୍ତି ଯୋଜନା। ଶ୍ରମିକ ବଦଳରେ କାମ କରୁଛି ମେସିନ୍। ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗଞ୍ଜାମ ଜିଲ୍ଲା ଦେଶରେ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛି। ହେଲେ କେଉଁଠି ମେସିନ୍ ଲଗାଇ କାମ କରାଯାଇ କେବଳ କାଗଜ କଲମରେ ଶ୍ରମିକ ନିଯୁକ୍ତି ହେଉଥିବା ବେଳେ କେଉଁଠି କିଛି କାମ ନ କରି କେବଳ ମଷ୍ଟର ରୋଲ ପ୍ରସ୍ତୁତ କରି ଲକ୍ଷାଧିକ ଟଙ୍କା ହରିଲୁଟ ହେଉଛି। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବୁରୁଡୁଙ୍ଗୁ ପଞ୍ଚାୟତ ଅନ୍ତର୍ଗତ ଶିଶୁଣ୍ଡା ଗ୍ରାମରେ। ସୂଚନା ଅନୁସାରେ, ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଏହି ଗ୍ରାମର ଭୁସୁଣ୍ଡା ଠାରୁ ମହୁଲଖଣା ଖାଇ ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଛି। କାର୍ଯ୍ୟସ୍ଥଳରେ ଫଳକ ନିର୍ମାଣ ହୋଇଛି। ହେଲେ ଆଶ୍ଚର୍ଯ୍ୟର କଥା, ଏଠି କୌଣସି ସୂଚନା ଲେଖାଯାଇନି। ଶ୍ରମିକ ବଦଳରେ ମେସିନରେ କାମ ଚାଲିଥିବା ଖବର ମିଳିବା ପରେ ଗ୍ରାମବାସୀ କାମ ବନ୍ଦ କରିବା ସହ ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ ଜଣାଇଛନ୍ତି। ଶ୍ରମିକ ବଦଳରେ ମେସିନ ଦ୍ୱାରା କାମ କରି ଅନୁଦାନ ରାଶିକୁ ଲୁଟ୍ ଉଦ୍ୟମ ଚାଲିଥିବା ବେଳେ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ଏହାର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବା ସହିତ ଶ୍ରମିକମାନଙ୍କୁ ନିଶ୍ଚିତ କାର୍ଯ୍ୟ ଯୋଗାଇ ଦିଆଯିବ। ସରକାର ଶ୍ରମିକମାନଙ୍କୁ 100 ଦିନର ନିଶ୍ଚିତ କାମ ଯୋଗାଉଥିବା କଥା କହୁଥିବା ବେଳେ ପ୍ରକୃତରେ ଶ୍ରମିକ ବଦଳରେ ମେସିନ ଦ୍ୱାରା କାମ କରାଯାଇ ଅର୍ଥ ହରିଲୁଟ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ଆଗ କ'ଣ କରୁଛନ୍ତି? ଫଲ୍ସ ବିଲ୍ କରିକିରି ଫଟୋ ବିନା ଶ୍ରମିକମାନଙ୍କୁ ଖାଲି ଛିଡ଼ା କରିକିରି ଆଗ ଫଲ୍ସ ବିଲ୍ରେ ଫଟୋ ଉଠାଇ ଦେଉଛନ୍ତି, ତାପରେ ଜେସିବିରେ କରିଦେଉଛନ୍ତି। ଆଉ ଆମକୁ ସରପଞ୍ଚ କୌଣସି ପଚାରିବାର ନାହିଁ କିଛି। ସେ ସବୁ ତାଙ୍କ ଭିତିରି କାମ ସବୁ। ମିଟିଂ ମଧ୍ୟ ହେଉନି। ବୁଡ଼ୁରୁଙ୍ଗ ଗ୍ରାମ ପଞ୍ଚାୟତରେ 10 ବର୍ଷ ହେଲା ମିଟିଂ ହେଉନଥିଲା। ଏବେ ଗୋଟେ ଗ୍ରାମ ସେବକ ଆସିବାର ମିଟିଂ ହେଉଛି। ମିଟିଂ ମଧ୍ୟ ସେମାନେ କରୁନଥିଲେ। ଲେବର କରିବା କଥା ଯେ ଲେବରମାନଙ୍କୁ ସେମାନେ ଡାକୁନାହାନ୍ତି। ଖାଲି ଲେବର ଏମିତିକି ଲାଞ୍ଚ ଦେଇ ଦେଉଛନ୍ତି। ସେମାନେ ଆସିକି ଛିଡ଼ା ହେଇକିରି ଫଟୋ ଉଠାଇ ଦେଉଛନ୍ତି, ବାସ୍ ଛାଡ଼ି ଦେଉଛନ୍ତି। ତାପରେ ବିଲ୍ ହେଇଯାଉଛି। ମାନେ ଜେସିବିରେ କମ୍ ସମୟରେ କମ୍ ପଇସାରେ କାମ ହାସଲ କରିଦେଉଛନ୍ତି। ଆଉ ଆମେ ଚାହୁଁଛୁ ଯେ ଲୋକମାନଙ୍କର ଉପକୃତ ହେଉ, ଲୋକମାନେ କାମ କରିକିରି କିଛି ପରିବାର ଚଳାନ୍ତୁ।
ଏଇଟା ଗୋଟେ ଏନ୍ଆର୍ଇଜିଏସ୍ କାମ, ଯେଉଁଟାକି ଭୁସୁଣ୍ଡା ଠାରୁ ମଲଖଣ ଘାଇ ରାସ୍ତା। ଏନ୍ଆର୍ଇଜିଏସ୍ କାମରେ ପ୍ରକୃତରେ ଲୋକମାନେ କରିବା ଉଚିତ। ଯେଉଁମାନେ ଖାଲି ପଡ଼ୁଛନ୍ତି, ବୁଲୁଛନ୍ତି, ତାଙ୍କୁ କାମ ମିଳୁନାହିଁ, ସେମାନଙ୍କୁ ନ ଦେଇକିରି ଗାଡ଼ି ଦ୍ୱାରା, ମେସିନ୍ ଦ୍ୱାରା କାମ ହେଉଛି, ଯାହାଫଳରେ ଲୋକ କିଛି କାମ ଧନ୍ଦା ପାଇପାରୁନାହାନ୍ତି। ସେମାନେ ଭରଣ ପୋଷଣରେ ବହୁତ କଷ୍ଟ ହେଉଛି। ତାପରେ କାମଟେ ମିଳନ୍ତା ହେଲେ ସେ ମାନେ ତାଙ୍କ ପରିବାର ସୁଖରେ ସେ ଚଳିପାରନ୍ତେ।
କେତେ ଦିନ ହେଲାଣି ଚାଲିଲାଣି ଏମିତି ଗାଡ଼ିରେ କାମ?
ଏଇଟା ନଭେମ୍ବର 2 ଠାରୁ ସେ କାମ କରି ଆସିଲେଣି। ଆଉ ଯେଉଁ କାମ ଗୁଡ଼ା କରୁଛନ୍ତି, ସେ କୌଣସି ଉପକୃତ ଲୋକଙ୍କର ହେଇପାରୁନି। ଯେକୌଣସି କାମରେ ବି କ'ଣ କାମ କରୁଛନ୍ତି, ମେସିନ୍ ଦ୍ୱାରା କାମ କରୁଛନ୍ତି, ଲୋକଙ୍କ ଦ୍ୱାରା ଉପକୃତ କିଛି ହେଇପାରୁନାହାନ୍ତି।
କାମ ତ ଅନେକ ଦିନ ହେଲା ଚାଲିଲାଣି। 10 ବର୍ଷ ପୂର୍ବରୁ ତାଙ୍କେ ରାମ୍ପି ଖାଉଛନ୍ତି, କିନ୍ତୁ ବର୍ତ୍ତମାନ ଏବେ ଏଇ କାମକୁ ଆମେ ଆସିଛୁ ଧରିବାକୁ। ଆଉ ଜେସିବି ଚାଲିଛି ହେଲେ ଆମର ଏଇ ୱାର୍ଡ଼ ମେମ୍ବର ସବୁ ପିଲାମାନେ କହିଲେ ଯେ ଆଜି କାମ ଚାଲୁଛି, ଟିକେ ଯିବା କହିବା। ଆଉ କାମ ବିଷୟରେ ତ ଆମେ କିଛି ଜାଣିନୁ କି ବୋର୍ଡ଼ରେ କିଛି ଲେଖା ହେଇନି।
ବୋର୍ଡ଼ ତିଆରି ହେଇଛି?
ବୋର୍ଡ଼ ତିଆରି ହେଇଛି ସିମେଣ୍ଟରେ ଯେ ଚୂନ ମାରା ହେଇନି କି କିଛି ଲେଖା ହେଇନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ଗାଁରେ କିନ୍ତୁ ଉନ୍ନତ କ'ଣ କାମ ହେବ ଆଉ ମାଝୀ ବାବୁଙ୍କ ଅମଳରେ ଭଲ କାମ ହେବ ବୋଲି ଆମେ ଚାହୁଁଛୁ। କିନ୍ତୁ ଇଏ ଆମକୁ କରେଇ ଦେଉନାହାନ୍ତି କି କରୁନାହାନ୍ତି। 10 ବର୍ଷ ହେଲା କରୁଛନ୍ତି, ସବୁ ଫଲ୍ସ କରି ଖାଉଛନ୍ତି। ବିଲରେ ପାଣି ମାଡ଼ୁନାହିଁ, ଚାଷୀ ହଇରାଣ ହେଉଛନ୍ତି। ଇଏ ସବୁ ଲୁଟିକିରି ଖାଇଛନ୍ତି ଆଉ।
Bureau report, Odisha news.